ନବୀନଙ୍କୁ ହରାଇ ନିଜେ ହାରିଯିବେନି ତ ଲକ୍ଷ୍ମଣ ବାଗ? କେବେ ମିଳିବ ମନ୍ତ୍ରୀ ମିଠା, କେବେ ବଣ୍ଟା ହେବ ନିଗମ ମୁହାଁ? ଚାତକ ପରି ଚାହିଁ ରହିଛନ୍ତି ନବୀନଙ୍କୁ ହରାଇଥିବା ବିଜେତା। କଣ୍ଟାବାଞ୍ଜି ବିଧାୟକଙ୍କ ରାସ୍ତାରେ କିଏ ସାଜିଛି କଣ୍ଟା? ହଁ ଆଜ୍ଞା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମଣ ବାଗଙ୍କ ଠାରୁ ହାରି ଯାଇଥିଲେ। ଗତ 2024 ନିର୍ବାଚନରେ ଏହା ଥିଲା ସବୁଠାରୁ ବଡ଼ ଖବର। ହାରିଗଲେ ନବୀନ। କଣ୍ଟାବାଞ୍ଜିରୁ ଭାଜପା ପ୍ରାର୍ଥୀ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ବାଗ 16,321 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଥିଲେ। ଏହି ଖବର ଘରେ ଘରେ ଗୁଞ୍ଜି ଉଠିଥିଲା। ହିରୋ ସାଜିଥିଲେ ଲକ୍ଷ୍ମଣ ବାଗ। କିନ୍ତୁ ଆଜି ପଚାରୁଛି କିଏ? ବିଜେପିର ତୁଙ୍ଗ ନେତାଙ୍କ ଭିତରେ ହଜି ଯାଇଛନ୍ତି ବିଧାୟକ। 2024 ନିର୍ବାଚନର ହିରୋ କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗ। ଓଡ଼ିଶାର ପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପରିଚିତ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନରେ ପରାସ୍ତ କରିବାରେ ସମର୍ଥ ହୋଇଥିଲେ ଲକ୍ଷ୍ମଣ ବାଗ। ନବୀନଙ୍କ ପ୍ରଭାବ ପ୍ରଚାରକୁ ମୁକାବିଲା କରି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିବା ଲକ୍ଷ୍ମଣ ବାଗ ଯେ ନବୀନଙ୍କୁ ମାତ୍ ଦେବେ, କେହି କେବେ କଳ୍ପନା କରିନଥିଲେ। ଚାଷୀ ପରିବାରରୁ ଆସିଥିବା 48 ବର୍ଷୀୟ ଲକ୍ଷ୍ମଣ ବାଗ ଦଶମ ଶ୍ରେଣୀ ପାସ୍ କରିଛନ୍ତି। ଗତ 2000 ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୋଜାଙ୍କ ଠାରୁ ଅତି ଅଳ୍ପ ଭୋଟ ବ୍ୟବଧାନରେ ହାରି ଯାଇଥିଲେ। ମାତ୍ର ଏଥର କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ପରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଚାର ଅପେକ୍ଷାକୃତ ମନ୍ଥର ହୋଇପଡ଼ିଥିଲା। ହୁଏତ ସେ ଭାବିଥିଲେ ନବୀନଙ୍କ ବିଜୟ ସୁନିଶ୍ଚିତ। ମାତ୍ର ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ତାଙ୍କ ପ୍ରଚାର ଜାରି ରଖିବା ସହିତ ଲୋକ ସମ୍ପର୍କ ବୃଦ୍ଧି କରିବାରେ ସେ ସଫଳ ହୋଇଥିଲେ। ନବୀନ କେବଳ ହାରିନଥିଲେ, ବିଧାନସଭାରେ ୟୁ ଡୁଫିଟ୍ ମି କହି ଲକ୍ଷ୍ମଣ ବାଗଙ୍କୁ ଆହୁରି ହିରୋ କରିଦେଇଥିଲେ। ମାତ୍ର ଏବେ ମନ୍ତ୍ରୀ ପଦକୁ ଚାହିଁ ଚାହିଁ ଚାତକ ପରି ଚାହିଁ ରହିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ନା ମିଳୁଛି ମନ୍ତ୍ରୀ ପଦ, ନା ସେ ବିଧାୟକ ଦାୟିତ୍ୱ ତୁଲାଇ ପାରୁଛନ୍ତି। ଏହାକୁ ନେଇ ରାଜ୍ୟରେ ଚର୍ଚ୍ଚା ମଧ୍ୟ ବଢ଼ିଛି, ଯାହା ଲକ୍ଷ୍ମଣ ବାଗଙ୍କୁ ବ୍ୟାକ୍ ଫୁଟେଇ ପକାଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।